ମାଲକାନଗିରିରେ ଅଜଗର ଆତଙ୍କ। ଘର ଭିତରୁ ଉଦ୍ଧାର ହେଲା ଅଜଗର। ମାଲକାନଗିରି ସହରର ସତ୍ୟମଗୁଡ଼ା ସାହିରୁ ଉଦ୍ଧାର ହୋଇଛି ଏକ 6 ଫୁଟ ଲମ୍ବର ଅଜଗର ସାପ।
ଚାଲିଛି ତ ରେକର୍ଡ଼ିଂ ଏଟା?
ଏହି ଅଜଗରଟି ଜଣେ ଲୋକଙ୍କ ଘର ଭିତରେ ପଶି ମାଟି କାନ୍ଥ ଉପରେ ଶୋଇ ରହିଥିଲା। ସକାଳୁ ଏହି ପରିବାରର ଛୋଟ ପିଲାମାନେ ପ୍ରଥମେ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା।
ଧର, ମୁଣ୍ଡକୁ ଧର। ରୁହ ରୁହ, ସମାନ।
ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚିବା ପରେ ସାପଟିକୁ ଉଦ୍ଧାର କରିଥିଲେ।
ହଁ, କରେକ୍ଟ। ରୁହ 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 ରୁହ, ଧର ଧର। ହଁ, ଦେ।
ମାଲକାନଗିରି ସହରରେ ଅଜଗର ସାପର ଆତଙ୍କ। ପୁଣି ଏକ ଅଜଗର ଜବତ ହୋଇଛି ମାଲକାନଗିରି ସହର ଉପକଣ୍ଠରେ ଥିବା ସତ୍ୟମଗୁଡ଼ା ଗାଁରେ। ଆପଣ ଦେଖିପାରୁଛନ୍ତି ଚିତ୍ର, 6 ଫୁଟିଆ ଇଣ୍ଡିଆନ ରକ୍ ପାଇଥନକୁ ଜବତ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ। ଏଇ ମାଟି ଘର ଭିତରେ ଏଇ ଅଜଗର ସାପଟି ଛପି ରହିଥିଲା ଏବଂ ଖବର ପାଇ ସ୍ନେକ୍ ହେଲ୍ପଲାଇନ ଆସି ସାପଟିକୁ ଉଦ୍ଧାର କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା ସ୍ନେହାଶିଷ, କହିବେ କି ବାରମ୍ବାର ଦେଖାଯାଉଛି ମାଲକାନଗିରି ସହରରେ ଅଜଗର ସାପ ଉଦ୍ଧାର ହେଉଛି, ଏଇ ସାପଟି କୋଉ ଅବସ୍ଥାରେ ଆପଣ ଉଦ୍ଧାର କରିଥିଲେ?
ତ ଫାଷ୍ଟ କହିବି, ଜଙ୍ଗଲ ସଫା ହେବା ଦ୍ୱାରାରୁ ମାନେ ସାପମାନେ ସହରମୁଖା ହେଇଯାଉଛନ୍ତି। ଯେକୌଣସି ଜୀବଜନ୍ତୁ ବି ମାନେ ସହରମୁଖା ହେଉଛନ୍ତି। ତ ସିଏ ପଳେଇ ଆସିଛି। ବର୍ଷା ଜୋର ଜୋର ହେବା ଦ୍ୱାରା ପାହାଡ଼ ମାନେ ପାଣି ଯେଉଁ ଝରି ଯାଇଛି, ସେ ପାଣି ଦ୍ୱାରା ହିଁ ସେ ପଳେଇ ଆସିଛି ତଳକୁ। ତ ଆସିକିରି ସେ ଶିକାର ବାହାନାରେ ପଳେଇ ଆସିଛି, ଘର ଭିତରେ ଆସିକି ରହିଯାଇଥିଲା। ତ ଏଇ ଘର ଦେଖିପାରୁଥିବେ ଆପଣ, ସେ ଘର ଭିତରେ ମାନେ କାନ୍ଥ ଉପରେ ରହିଯାଇଥିଲା ଆସିକିରି। ତାକୁ ବହୁତ କଷ୍ଟରେ ମାନେ ମାଟି ଖୋଳିକିରି ତାକୁ ବାହାର କରାହେଲା।
ନିଶ୍ଚିତ ଭାବରେ ମାଟି କାନ୍ଥ ଭିତରେ ରହିଥିଲା, ଏଇ ଘର ଭିତର କାନ୍ଥ ଭିତରେ ଏଇ ସାପଟି ରହିଥିଲା, ଯାହା ସୂଚନା ଦେଉଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସ୍ନେହାଶିଷ। ଆସନ୍ତୁ ଆଲୋଚନା କରିବା ଯୋଉ ଘରର ସଦସ୍ୟ ଅଛନ୍ତି। ଆଚ୍ଛା ଭାଇ, କେମିତି ଜାଣିଲ ସାପଟି ରହିଛି?
ସକାଳେ କିଛି ଜଣା ପଡ଼ିଲା ନାହିଁ ସକାଳରୁ ଏତେ ଟାଇମ୍ ଯାଏଁ। ଆଉ ଯେତେବେଳେ ଟିଭି ଦେଖିଥିଲୁ ସେତେବେଳେ କାନ୍ଥ ଉପରେ ଗୋଟେ ଲାଗିକିନା ରହିଛି, କ'ଣ ଦେଖିଲା ବେଳେ ସାପଟା ରହିଛି। ତାପରେ ଦେଖିଲୁ, ତାପରେ ଫୋନ୍ କଲୁ, ଆଉ ଲୋକ ସାଇଡ଼୍ ଲୋକକୁ ଡାକିଲୁ, ତାରପରେ ଡାକିଲେ ତାଙ୍କୁ।
ଘରେ କେତେ ଲୋକ ଥିଲ? ସାପକୁ ଦେଖି ସାପ କିଛି ମୁଭମେଣ୍ଟ କରୁଥିଲା କି?
ନାଇଁ, କିଛି ମୁଭମେଣ୍ଟ କରିନାହିଁ, କ'ଣ ଗୋଟେ ଖାଇଥିଲା ବୋଧେ, ରହିଯାଇଥିଲା ଏମିତି କାନ୍ଥ ଉପରେ ଲାଗିକିନା। ତାପରେ ବାହାରୁ ନଥିଲା, କାନ୍ଥ ଭାଙ୍ଗିକିନା ବାହାର କଲୁ ଆଉ।
ନିଶ୍ଚିତ ଭାବରେ ମାଟି କାନ୍ଥ ଭାଙ୍ଗି ସାପଟିକୁ ଉଦ୍ଧାର କରାଯାଇଛି। ଯାହା ସୂଚନା ଦେଉଥିଲେ ସ୍ନେହାଶିଷ, ଗତ ଏକ ମାସ ଭିତରେ 4ଟି ଅଜଗର ସାପ ଜବତ ହୋଇଛି କେବଳ ମାଲକାନଗିରି ସହରରୁ। ଏବଂ ଯଦି ବିଗତ ବର୍ଷ କଥା ଯଦି ଦେଖିବା, ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଜଗର ସାପ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ସହରରୁ ଜବତ ହୋଇସାରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା।